ଟି20 କ୍ରିକେଟ ବିଶ୍ୱକପ୍ ପ୍ରସଙ୍ଗରେ ଆଇସିସିର ପାକିସ୍ତାନକୁ ଆଉ ଏକ ବଡ଼ ଝଟକା। ପାକିସ୍ତାନର କୌଣସି ବି ସର୍ତ୍ତ ମାନିଲାନି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ, ଦେଲା ଫାଇନାଲ ଅଲ୍ଟିମେଟମ୍। ବାଂଲାଦେଶକୁ ବି ଝଟକା, ଉଠିଲା ପ୍ରଶ୍ନ ନଇଁବ କି ପାକିସ୍ତାନ? 15 ତାରିଖରେ ଭାରତ ବିପକ୍ଷରେ ଖେଳିବାକୁ ହେବ କି ରାଜି? କେନ୍ଦ୍ରାପଡ଼ାରେ ବାଲି ଚୋରା ଚାଲାଣ ରୋକିବା ପାଇଁ ଅଭିଯାନ। ବେଆଇନ ବାଲି ଚାଲାଣ ଅଭିଯୋଗରେ ବିଭିନ୍ନ ସ୍ଥାନରେ ଚଢ଼ାଉ, 102ଟି ବାଲି ଟ୍ରକ୍ ଜବତ। ସେପଟେ ତିର୍ତ୍ତୋଲରେ ବେଆଇନ ଇଟା ଭାଟିରେ ବୁଲିଲା ବୁଲଡୋଜର। କମିବ ଶୀତ, ଏଣିକି କଲବଲ କରିବ ତାତି। ଆଜିଠାରୁ ବଢ଼ିବ ରାତି ତାପମାତ୍ରା। ଆସନ୍ତା 4 ଦିନରେ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିପାରେ। ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ପାରଦ 10 ଡିଗ୍ରୀ ଠାରୁ ଅଧିକ ରହିପାରେ। 12 ତାରିଖ ଯାଏ ଉପକୂଳ ଓଡ଼ିଶାରେ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା। ପରୀକ୍ଷା ପେ ଚର୍ଚ୍ଚାର ନବମ ସଂସ୍କରଣ। ବିଦ୍ୟାର୍ଥୀଙ୍କୁ ପିଏମ୍ଙ୍କ ଗୁରୁ ମନ୍ତ୍ର। ପରୀକ୍ଷା ପୂର୍ବରୁ ପ୍ରସ୍ତୁତି, ଆତ୍ମବିଶ୍ୱାସ ବୃଦ୍ଧି ଓ ସୁସ୍ଥ ଜୀବନଶୈଳୀ ଉପରେ ଫୋକସ୍। ଚାପମୁକ୍ତ ସହ ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ ପାଇଁ ପରାମର୍ଶ। ସାମିଲ ହେଲେ 4.5 କୋଟିରୁ ଅଧିକ ବିଦ୍ୟାର୍ଥୀ, ଶିକ୍ଷକ, ଅଭିଭାବକ। ପିଲାଙ୍କ କ୍ରୀଡ଼ା, ସୃଜନଶୀଳତା, ବ୍ୟକ୍ତିତ୍ୱ ବିକାଶ ଉପରେ ବି ମୋଦିଙ୍କ ଗୁରୁତ୍ୱ। ଫେବୃଆରୀ 19ରୁ ମାର୍ଚ୍ଚ 2 ଯାଏଁ ମ୍ୟାଟ୍ରିକ୍ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦର ପ୍ରସ୍ତୁତି। କୋଶ୍ଚିନ୍ ଲିକ୍ ରୋକିବା ଉପରେ ଫୋକସ୍। ପ୍ରଶ୍ନପତ୍ର ନେଉଥିବା ଗାଡ଼ିରେ ଲାଗିବ ଜିପିଏସ୍। 332 ନୋଡାଲ ସେଣ୍ଟରରେ ରହିବ ସିସି କ୍ୟାମେରାର କଡ଼ା ପହରା। ମୋହନଙ୍କୁ ନବୀନଙ୍କ ଚିଠି। ମଣ୍ଡି ସମସ୍ୟା ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ ଦଳ ନେତା। କଡ଼ା ଜବାବ ରଖିଲେ ଶାସକ ଦଳ ବିଧାୟକ ବାବୁ ସିଂ। କହିଲେ, 100 ଟଙ୍କା ବୋନସ୍ ଦେବାକୁ କହି ଚାଷୀଙ୍କୁ ସେବେ ଠକିଥିଲେ ନବୀନ। ଏବେ ରାଜନୀତି କରିବା ପାଇଁ ଚାଷୀଙ୍କ ନାଁରେ କୁମ୍ଭୀର କାନ୍ଦୁଣା କାନ୍ଦୁଛନ୍ତି ବିଜେଡି ମୁଖ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।